ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବିଷ୍ଣୁଙ୍କ ବାହନ ଗରୁଡ଼। ସାଧାରଣତଃ ଲୋକଙ୍କ ଭିଡ଼ ଜମିଥିଲା ଏଇ ଗରୁଡ଼ ପକ୍ଷୀକୁ ଦେଖିବା ପାଇଁ। ଏକ ବିରଳ ଗରୁଡ଼ ପକ୍ଷୀ ଫସି ରହିଥିଲା ଚିଲିକା ଭିତରେ। ଏକ ନେଟ୍ ଘେରି ଭିତରେ ତା'ର ଡେଣା ଦୁଇଟି ଲାଗିଯାଇ ସେ ବନ୍ଦୀ ଭାବରେ ରହିଥିଲା, ଯାହାକୁ ଉଦ୍ଧାର କରିବା ପାଇଁ ବହୁତ ଲୋକ ଚେଷ୍ଟା କରିଥିଲେ। ଆମେ ବି ସାହାଯ୍ୟ କରିଥିଲୁ। ତା ସହିତ ଲୋକଙ୍କର ଯେଉଁ ଗୋଟେ ମନର ଗୋଟେ ବ୍ୟାକୁଳତା, ଏକ ଭାବାପନ୍ନ ସୃଷ୍ଟି ହୋଇଥିଲା। ଏବଂ ସେଠି ଯେହେତୁ ଆମେ ସମସ୍ତେ ହିନ୍ଦୁ, ସେଥିପାଇଁ ସେମାନଙ୍କ ମନରେ କିଛି ଗୋଟେ ଅଲଗା ଧର୍ମୀୟ ଭାବନା ସୃଷ୍ଟି ହେଇଥିଲା, ଯେଉଁଠିକି ଲୋକଙ୍କର ଭିଡ଼ ଜମିବା ସହିତ ତାକୁ ଉଦ୍ଧାର କାର୍ଯ୍ୟ ଲାଗୁ ରହିଥିଲା। ତାକୁ ତ ନେଟ୍ ଘେରିର ଝୁଲା ଅବସ୍ଥାରୁ ଆମେ ଉଦ୍ଧାର କରିଥିଲୁ, କିନ୍ତୁ ତା'ର ଡେଣାରେ ତା'ର ନେଟ୍ଟି ସମ୍ପୂର୍ଣ୍ଣ ଭାବେ ଲାଗି ସେ ଉଡ଼ି ପାରୁନଥିଲା। ତାକୁ ଜଣେ ଭାଇ ଆମର କାଟିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ସେ ସମ୍ପୂର୍ଣ୍ଣ ଭାବେ ଗରୁଡ଼ ପକ୍ଷୀର ଯେଉଁ ରହିବା କଥା, ଆଖି, ନାକ, ଡେଣା ସେଇଭଳି ଭାବରେ ଦେଖାଯାଉଛି। ଲୋକଙ୍କ କହିବା ଅନୁସାରେ ଏ ଏକ ଛୁଆ ଗରୁଡ଼ ପକ୍ଷୀ, ଯିଏ ଉଡ଼ିବା କମ୍ ଜାଣିଛି। ସେ ଆସିବା ଭିତରେ ତା'ର ଡେଣା ଲାଗିଯାଇଥିଲା ଆମର ନେଟ୍ ଘେରି ଭିତରେ, ସେ ଫସି ରହିଥିଲା। ତାକୁ ଲୋକମାନଙ୍କର ଯେଉଁ ଧର୍ମୀୟ ଭାବନା ତାକୁ ଟାଣି ନେଇଥିଲା ଏବଂ ତାକୁ ସାହାଯ୍ୟ କରିଥିଲେ। ବହୁତ ମାତ୍ରାରେ ଲୋକ ଭିଡ଼ ଜମି ତାକୁ ଦେଖିଥିଲେ, ଫଟୋ ଉଠାଇଥିଲେ। ଏହାର ଭିତରେ ଆମେ ତାକୁ ଭିଡ଼ିଓ କରି ଆପଣମାନଙ୍କୁ ଦେଖାଉଛୁ। ଏଇ ଭାଇ ଜଣଙ୍କ ବହୁତ ସାହାଯ୍ୟ କରିଥିଲେ। ତାଙ୍କରି ଅବଦାନ ବହୁତ ଥିଲା। ତାଙ୍କରି ସାହାଯ୍ୟ କ୍ରମେ ପକ୍ଷୀର ଉଦ୍ଧାର ହୋଇଥିଲା ଏବଂ ପକ୍ଷୀଟି ଉଦ୍ଧାର ହୋଇ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛି। କିନ୍ତୁ ତା'ର ପକ୍ଷୀ ଯେଉଁ ଦୁଇ ତିନୋଟି ପକ୍ଷୀ ନେଟ୍ ଘେରି ଗୋଡ଼େଇ ହୋଇ ରହିଛି, ସେଥିପାଇଁ ସେ ଉଡ଼ି ପାରୁନଥିଲା। ତାକୁ ଆମେ ଚେଷ୍ଟା କରୁଛୁ କେମିତି ସେ ଉଡ଼ି ତା'ର ନିଜ ବାସଗୃହକୁ ଫେରିଯିବ। ଆପଣମାନେ ଦେଖନ୍ତୁ, ପକ୍ଷୀଟିର ଆଖି ଏବଂ ନାକ ସମ୍ପୂର୍ଣ୍ଣ ଭାବେ ଅବିକଳ ଗୋଟେ ମଣିଷ ଭଳି ସେ ସମସ୍ତଙ୍କୁ ଚାହିଁ ରହିଥିଲା। ସମସ୍ତେ ଗୋଟେ ଆକୃଷ୍ଟ ହୋଇ ତାକୁ ଦେଖିଥିଲେ ଏବଂ ତା'ର ଯେଉଁଭଳି ରହିଥିଲା ଠାଣି, ସମସ୍ତେ ଭାବି ନେଇଥିଲେ କି ଇଏ ଜଣେ ଛୁଆ ଗରୁଡ଼ ପକ୍ଷୀ। ବିରଳ ଭାବରେ ସେ ଚାହୁଁଥିଲେ ଏବଂ ଆଘାତ କରିନଥିଲା। ଯେଉଁ ଭାଇ ଆମର ତା'ର ହାତରୁ, ତା'ର ଯେଉଁ ଡେଣାରୁ ଆମର ନେଟ୍ ଘେରିକୁ କାଢ଼ୁଛନ୍ତି, ସେ ଜମାରୁ ଆଘାତ କରିନଥିଲା, କ୍ଷତିଗ୍ରସ୍ତ କାହାକୁ ପହଞ୍ଚେଇ ନାହିଁ। ସେ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଏବଂ ସ୍ଥିର ହୋଇ ରହିଥିଲା। ବହୁତ ଲୋକ ଜମି ରହିଥିଲେ। ଲୋକମାନଙ୍କୁ ଦେଖି ପକ୍ଷୀଟି ଟିକେ ଡରିଯାଇଥିଲା, କିନ୍ତୁ ତା'ର ଡେଣାରୁ ଭାଇ ଜଣଙ୍କ ନେଟ୍ ସୂତା ଗୁଡ଼ିକ କାଢ଼ି ସାରିଲା ପରେ ସେ ଖୁସିରେ ଉଡ଼ି ଯାଇଥିଲା। ଆପଣମାନେ ଦେଖେଇଲୁ ଛୋଟ ଗରୁଡ଼ ପକ୍ଷୀ।